ତ ଷ୍ଟାର୍ଟିଂରୁ ହିଁ ମୁଁ ୱାର୍କିଂ କରିକି ହିଁ ପ୍ରିପାରେସନ୍ କରୁଥିଲି। I was working in Tata Consultancy Services, ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ହେଲା।
ଦେଖନ୍ତୁ, ଏଇଟା ତ ଗୋଟେ ସବଜେକ୍ଟିଭ ଜିନିଷଟା। କେତେବେଳେ 10 ଘଣ୍ଟା ବି ପଢ଼ି ହୁଏ, କେତେବେଳେ 7-8 ଘଣ୍ଟା ବି ପଢ଼ି ହୁଏ, କେତେବେଳେ ଇଚ୍ଛା ନହେଲେ 3-4 ଘଣ୍ଟାରେ ବି ପଢ଼ୁଥିଲୁ।
ଘଣ୍ଟାଟା ମୋ ମତରେ ମ୍ୟାଟର କରେନି। ଘଣ୍ଟା କାହା ପାଇଁ ଯେଉଁ ସବଜେକ୍ଟଟା 2 ଘଣ୍ଟା ଲାଗିବ, କାହାକୁ 6 ଘଣ୍ଟା ଲାଗିବ। ତ ମୋ ମତରେ ପରିଶ୍ରମ ତ କରିବାକୁ ପଡ଼ିବ, ସମସ୍ତେ ପରିଶ୍ରମ ହିଁ କରିଛନ୍ତି।
ତ୍ରିସନ୍ଧ୍ୟା, ଦୀପ୍ତି, ଅଙ୍କୁର ଯୋଡ଼ି ହୋଇଛନ୍ତି ଆମ ସହିତ, କାରଣ ଏମାନେ ସଫଳତାର ପାଇଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏମାନେ ପ୍ରେରଣା। ଯେତେବେଳେ ଏମାନେ ପ୍ରିପେୟାର ହେଇଥିଲେ, ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କେମିତି ଆପଣ ପ୍ରିପେୟାର ହେଇଥିଲେ ଏବଂ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏବଂ ଯେତେବେଳେ ଆପଣଙ୍କ ନାଁ ହେଉଛନ୍ତି ତ୍ରିସନ୍ଧ୍ୟା ପାତ୍ର, 52 ନମ୍ବର ର୍ୟାଙ୍କରେ ଅଛନ୍ତି, ଟିକେ ଡିଟେଲ୍ସ କହିବେ। ଗୋଟେ ଜାଗାରେ କାମ କରୁଥିଲେ, ଚାକିରି କରିଥିଲେ, ଚାକିରି ଭିତରେ କେମିତି ପ୍ରିପେୟାର ହେଇଥିଲେ?
ପ୍ରଥମତଃ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଦିନର ସକ୍ସେସ୍ ନୁହଁ, ଏଇଟା ଗୋଟେ ଲଙ୍ଗ ଟର୍ମ ସକ୍ସେସ୍ ରହିଗଲା। ଏଇଟା ପ୍ରୋବାବ୍ଲି ମୋର ଫୋର୍ଥ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ପାଇଥିଲି 106 ର୍ୟାଙ୍କ, ସେଥିରେ କମର୍ସିଆଲ ଟ୍ୟାକ୍ସ ଅଫିସର ପାଇଥିଲି। ତାପରେ ବର୍ଷ ମୋର ହେଲାନି, ଫର୍ଦର ଦେଲି, ପୁଣି ସେମ୍ 106 ର୍ୟାଙ୍କ ରହିଲା, ମୋତେ ରେଭିନ୍ୟୁ ସର୍ଭିସ୍ ମିଳିଲା, but I didn't join. And ଏଇଟା ମୋର ଭଗବାନଙ୍କ ଦୟାରୁ 52 ର୍ୟାଙ୍କ ରହିଲା। ତ ଷ୍ଟାର୍ଟିଂରୁ ହିଁ ମୁଁ ୱାର୍କିଂ କରିକି ହିଁ ପ୍ରିପାରେସନ୍ କରୁଥିଲି। I was working in Tata Consultancy Services, ପୁଣି ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ତ ଟାଇମ୍ ତ ସେଇ 4-5 ଘଣ୍ଟା ଯାହା ମିଳୁଥିଲା, ସେଇ ଭିତରେ ମୁଁ ଟିକେ ଷ୍ଟ୍ରାଟେଜିକାଲି ପ୍ଲାନିଂ କରିକି ପଢ଼ାପଢ଼ି କରୁଥିଲି। ଆଉ ମୋ ସଫଳତାର ଶ୍ରେୟ ମୋ ପେରେଣ୍ଟସ୍, ମୋ ଫ୍ରେଣ୍ଡସ୍, ମୋ ଟିଚର୍ସ ଆଉ ମୋର ସିନିୟର ଅଫିସର୍ସ ସମସ୍ତଙ୍କୁ ମୁଁ ଦେବାକୁ ଚାହୁଁଛି। ଏଇଟା ମୋର ମାନେ ସୋଲ୍ ସକ୍ସେସ୍ ନୁହଁ, ସମସ୍ତଙ୍କର ସକ୍ସେସ୍, ସର୍ବୋପରି ଭଗବାନ ମଧ୍ୟ।
ଚାକିରିଟା କେବଳ ଏଇଥିରେ ରହିଯିବ ନା ଆଉ ଆଗକୁ କିଛି ପ୍ରିପେୟାର ରହିବେ?
ସମସ୍ତଙ୍କର ଇଚ୍ଛା ତ ଥାଏ ସେଇ ଆଡମିନିଷ୍ଟ୍ରେଟିଭ ସର୍ଭିସ୍ ପାଇଁକା, ସୋ that ଲୋକଙ୍କ ସାଥିରେ କନେକ୍ସନଟା ଟିକେ ବ୍ରଡ୍ ହେଇପାରିବ। ତ ଭଗବାନଙ୍କ ଇଚ୍ଛା ଥିଲେ ଆଉ କିଛି ଭଲ କରିପାରିବି ଲାଇଫରେ।
କେଉଁ ବିଭାଗରେ କାମ କରିବା ପାଇଁ ବେଶୀ ଇଚ୍ଛା ଅଛି? କାରଣ ବହୁତ ତ ବିଭାଗ ରହିଛି, କେଉଁ ବିଭାଗରେ ତ୍ରିସନ୍ଧ୍ୟା ମ୍ୟାଡ଼ାମ୍ କେଉଁ ବିଭାଗରେ କାମ କରିବେ?
ସେମିତି କିଛି ସାର୍ ଏବେ ତକ ମୁଁ ଡିସାଇଡ୍ କରିନି। ବାକି ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଆଉ ଏଜୁକେସନ୍ ଏସବୁ ବିଭାଗ ଯଦି ମୋତେ ମିଳିବ, ମୁଁ ଖୁସିରେ ରହିବି।
କିନ୍ତୁ ଆପଣ ସବୁବେଳେ ଆମେ ପ୍ରାୟ ଫିଡ଼ବ୍ୟାକ୍ ନେଲାଣୁ ଯେଉଁମାନେ ପାଇଛନ୍ତି ଓଏସ୍, ଯେ ସେମାନେ ସମସ୍ତେ କହୁଛନ୍ତି ମହିଳା ଶିଶୁ ବିଭାଗ ବିକାଶ ଏବଂ ଏଜୁକେସନ୍, ଯେ କେମିତି ଆପଣ କାମ କରିକି ତାକୁ ତୁଲେଇବେ?
ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଇନିସିଏଟିଭ୍ ରହିବ, ଫିର୍ ରୁଲ୍ ବୁକ୍ ହିସାବରେ, ଆମର କନଷ୍ଟିଟ୍ୟୁସନ୍ ହିସାବରେ ଯାହା ବି ପ୍ରୋଭିଜନ୍ସ ରହିବ, ମୁଁ ତାକୁ ହିଁ ଫଲୋ କରିବି। କାହିଁକିନା ମୁଁ ଫାଇନାନ୍ସରେ ଅଲରେଡ଼ି 3 ବର୍ଷ ରହିଲିଣି, ତ କିଛି କିଛି ରୁଲ୍ସ ମୋତେ ଜଣା ଅଛି। ତ ସେଇ
ପୁରୁଣା ଅଭିଜ୍ଞତାକୁ ଆପଣ ଏଇ କ୍ଷେତ୍ରରେ କେମିତି କାମରେ ଲଗେଇବେ?
ନିହାତି ପୁରୁଣା ଅଭିଜ୍ଞତାରୁ ଏହାକୁ ମୁଁ ଏଇଭଳି କାମରେ ଲଗେଇବି, କାରଣ ଫାଇନାନ୍ସରେ ସବୁ ଜିନିଷ ଆମର ରୁଲ୍ ବୁକ୍ ହିସାବରେ କାମରେ ଆମେ ଇମ୍ପ୍ଲିମେଣ୍ଟ କରୁ। ତ ସେଇଟାକୁ ମୁଁ ମୋଷ୍ଟଲି ସେଇ ଜିନିଷଟାକୁ ଆଡମିନିଷ୍ଟ୍ରେସନରେ ୟୁଜ୍ କରିବାକୁ ଟ୍ରାଏ କରିବି। Thank you.
Ankur 230, ଆପଣଙ୍କୁ welcome. କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଥିଲେ ଏବଂ ଖବର ପାଇଲା ପରେ ଘର ଲୋକ କେତେ ଖୁସି ଥିଲେ, କାହାକୁ ଆପଣ ଶ୍ରେୟ ଦେବେ?
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ଫର୍ଚୁନେଟଲି ଆଜି ମୋ ଜନ୍ମଦିନ ବି ଥିଲା। ଏଇଟା ମୁଁ ସବୁଥିରୁ ଗୋଟେ ବେଷ୍ଟ ଗିଫ୍ଟ ପାଇଲି ବୋଲିକି ଭାବିବି। ଆଉ ସବୁଥିରୁ ଅଧିକ ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ ଆଉ ମୋ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ବହୁତ ଜର୍ଣ୍ଣି ସାରା, ରାସ୍ତା ସାରା ମୋ ସହିତ ଠିଆ ହେଇଥିଲେ, ମେଣ୍ଟାଲି ମୋତେ ବହୁତ ଅପଲିଫ୍ଟ କରିଛନ୍ତି। ଆଉ ମୁଁ ଶ୍ରେୟ ଏମାନଙ୍କୁ ଦେବି। ଆଉ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଆଶୀର୍ବାଦ ସକାଶେ ଆଜି ସକ୍ସେସ୍ ମିଳିଛି।
କେଉଁ କ୍ଷେତ୍ରରେ କାମ କରିବା ପାଇଁ ଚାହିଁବେ?
ସାର୍, ଜେନେରାଲି ତ ଡିପ୍ରାଇଭ୍ ସେକ୍ସନ୍, ଭଲନେରେବଲ୍ ସେକ୍ସନ୍ସ ପାଇଁ ବହୁତ କାମ ଅଛି ସମାଜରେ କରିବା ପାଇଁ। ଯେହେତୁ ମୁଁ କ୍ରିକେଟ୍ ଖେଳୁଥିଲି 2020 ପର୍ଯ୍ୟନ୍ତ, ଆଉ ତାପରେ ମୁଁ ସୁଇଚ୍ କରିଥିଲି, ଆଉ ମୁଁ ବହୁତ ଲେଟ୍ରେ ବି ଗ୍ରାଜୁଏଟ୍ ହେଇଥିଲି, ତ ସେଥିପାଇଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରକୁ ବେଶୀ କଣ୍ଟ୍ରିବ୍ୟୁଟ୍ କରିପାରିବି ଯଦି ଗ୍ରାସରୁଟ୍ ଲେଭେଲରେ।
ବହୁ ବର୍ଷ ହେଲାଣି ଓଡ଼ିଶା ଏକ ସ୍ପୋର୍ଟସ୍ ହବ୍ ହେଇଯାଇଛି ଏବଂ ଓଡ଼ିଶା ମଧ୍ୟ ହକି ଆୟୋଜନର ଗୋଟେ ବଡ଼ ମାଇଲଷ୍ଟୋନ୍ ହେଇଛି। ତେଣୁ କେମିତି ଆପଣ ତାକୁ କାମ କାର୍ଯ୍ୟକ୍ଷେତ୍ରରେ ତୁଲେଇବେ ଏ ଯେଉଁ କ୍ରୀଡ଼ାକୁ ନେଇକରି? କିନ୍ତୁ ଆମେ ତା ଭିତରେ ମଧ୍ୟ ଫୁଟବଲରେ ପିଲା ମଧ୍ୟ କିଛି ଇଣ୍ଟରେଷ୍ଟ ଦେଲେଣି, ଏବେ ଆମେ ଦେଖୁଛେ କିଭଳି ଭାବେ ଟ୍ରାଇବାଲ ଏରିଆରେ, କେମିତି ଆପଣ ତାକୁ ତ୍ୱରାନ୍ୱିତ କରିବେ?
ସାର୍, ଦେଖନ୍ତୁ, ଯେଉଁ ଡିସ୍ପାରିଟି ରହିଛି ସ୍ପୋର୍ଟସରେ, ସେଇଟା ବହୁତ ଜଲ୍ଦି ସୁଧାରିବା ଦରକାର। ଆମ ପରଫର୍ମାନ୍ସ ତେବେ ହିଁ ବଢ଼ିବ। ଆଉ ଖାଲି କ୍ରିକେଟ ବୋଲିକି ନାହିଁ, ବାକି ଯେଉଁ ଗେମ୍ସ ଅଛି, ହକି ଯେମିତି ଆପଣ କହିଲେ, ଫୁଟବଲ କହିଲେ, ସବୁ କ୍ଷେତ୍ରରେ ଗ୍ରାସରୁଟ୍ ଲେଭେଲ ଇନଫ୍ରାଷ୍ଟ୍ରକ୍ଚର ବନେଇବା ବହୁତ ଦରକାର ଅଛି। ଆଉ ଆମକୁ ପ୍ରୋଜେକ୍ଟ ବେସିସ୍ରେ ପିଲାଙ୍କ ଉପରେ କାମ କଲେ ଆମକୁ ଡେଫିନେଟଲି ଗୁଡ୍ ରେଜଲ୍ଟସ୍ ମିଳିବ ସାର୍।
ପ୍ରତ୍ୟୁଷ, ହାତରେ ଫୁଲ ତୋଡ଼ା ଅଛି, ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସମସ୍ତେ ଖୁସି ଅଛନ୍ତି। ଇଏ କେବଳ ଖବରଟି ପହଞ୍ଚିଲା, କେତେ ଆପଣ ଖୁସି ହେଇଗଲେ?
ଡେଫିନେଟଲି ବହୁତ ଖୁସି ଲାଗିଲା, କାରଣ ଦୀର୍ଘ 1 ବର୍ଷ 2 ବର୍ଷର ତପସ୍ୟାର ଫଳ ମିଳିଥିଲା ଭଳିଆ ମୋତେ ଲାଗିଲା। ବହୁତ ମୋତେ ଖୁସି ଲାଗିଲା।
2 ବର୍ଷ କେମିତି ଆପଣ ପ୍ରିପେୟାର ହେଇଥିଲେ?
ମୁଁ ତ ପ୍ରିପାରେସନ୍ ତ ମୋର, ମୁଁ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଆଟେମ୍ପ୍ଟରେ ବି ମୋର ଇଣ୍ଟରଭ୍ୟୁ ଯାଇଥିଲି, 8 ମାର୍କରେ ମୋର ହେଇନଥିଲା, ଫାଇନାଲ୍ ଲିଷ୍ଟରେ ଆସିପାରିନଥିଲି। ବଟ୍ ଏଥରକ ଭଗବାନଙ୍କ ଦୟାରୁ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ମୁଁ ଏଥରକ ର୍ୟାଙ୍କରେ ଆସିବାର ସୌଭାଗ୍ୟ ଅର୍ଜନ କରିଛି। ମୋର 169 ର୍ୟାଙ୍କ ଅଛି। ଏଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି। ତାପରେ ମୋର ପିତାମାତା ଏବଂ ପରିବାର ବୃନ୍ଦ ଯଥା କାନୁନଗୋ ଫ୍ୟାମିଲିକୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ମାର୍ଗଦର୍ଶକରେ ମୁଁ ଏ ପୋଜିସନ୍ ହାସଲ କରିବା ସାହାଯ୍ୟ ହେଇଛି।
କେତେ ଘଣ୍ଟା ଆପଣ ଖଟୁଥିଲେ?
ଦେଖନ୍ତୁ, ଏଇଟା ତ ଗୋଟେ ସବଜେକ୍ଟିଭ ଜିନିଷଟା। କେତେବେଳେ 10 ଘଣ୍ଟା ବି ପଢ଼ି ହୁଏ, କେତେବେଳେ 7-8 ଘଣ୍ଟା ବି ପଢ଼ି ହୁଏ, କେତେବେଳେ ଇଚ୍ଛା ନହେଲେ 3-4 ଘଣ୍ଟାରେ ବି ପଢ଼ୁଥିଲୁ। କିନ୍ତୁ କଣ୍ଟିନ୍ୟୁଅସଲି ଅନ୍ ଆନ୍ ଆଭରେଜ୍ ଆମେ 5 hour to 6 hours ପଢ଼ୁଥିଲୁ ଡେଲି। ଆଣ୍ଡ ଏଥିରେ ଯେତିକି ଟାଇମ୍ ମ୍ୟାଟର୍ କରେ ନା, ଏଟା କନସିଷ୍ଟେନ୍ସି ମ୍ୟାଟର୍ କରେ। କେତେ ଦିନ ପର୍ଯ୍ୟନ୍ତ ଆପଣ ପରସିଭରେନ୍ସ ରଖିକି ପାଠ ପଢ଼ି ପାରୁଛନ୍ତି, ଏଇଟା ଟିକେ ବେଶୀ ମ୍ୟାଟର୍ କରେ।
ଦୀପ୍ତିରେଖା, ଆପଣ ପାଖକୁ ଇଣ୍ଟରଭ୍ୟୁ ଯିବା ପରେ ଆପଣ ହସି ସାରିଲେଣି, ବୋଧହୁଏ ବହୁତ ଖୁସି ଅଛନ୍ତି।
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ହଁ, ନିହାତି, ଯେହେତୁ ମୋର ଓଡ଼ିଶା ସିଭିଲ ସର୍ଭିସରେ ସିଲେକ୍ସନ ହେଇଛି, ଖୁସିଟା ଅଛି ଆଜ୍ଞା।
ଯେ ଏ ଖୁସିର ଶ୍ରେୟ ଆପଣ କାହାକୁ ଦେବେ?
ଖୁସିର ଶ୍ରେୟ କେହି ପର୍ଟିକୁଲାରଲି ଜଣେ ନାହାନ୍ତି। ବାପା ମା, ଠାକୁରଙ୍କ ଦୟା, ସାଙ୍ଗସାଥି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଆଜ୍ଞା।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଘଣ୍ଟାଟା ମୋ ମତରେ ମ୍ୟାଟର କରେନି। ଘଣ୍ଟା କାହା ପାଇଁ ଯୋଉ ସବଜେକ୍ଟଟା 2 ଘଣ୍ଟା ଲାଗିବ, କାହାକୁ 6 ଘଣ୍ଟା ଲାଗିବ। ତ ମୋ ମତରେ ପରିଶ୍ରମ ତ କରିବାକୁ ପଡ଼ିବ, ସମସ୍ତେ ପରିଶ୍ରମ କରିଛନ୍ତି।
ପରିଶ୍ରମର ସମୟଟା କ'ଣ ଆଉ ଟେକ୍ନିକଟା କ'ଣ, କୌଶଳଟା କ'ଣ?
କୌଶଳ ସମସ୍ତଙ୍କର ଡିଫରେଣ୍ଟ ଥାଏ। ହାର୍ଡୱାର୍କ ସହିତ ସ୍ମାର୍ଟ ୱାର୍କ ବି ଜରୁରୀ।
ଦୀପ୍ତିରେଖାଙ୍କର କୌଶଳଟା କ'ଣ ଟିକେ କହିବେ? କାରଣ ଅନ୍ୟମାନେ ଏକ୍ଜାମ୍ ଦେବେ, ଅନ୍ୟମାନେ ଶିଖିବେ। କାରଣ ଆଜିକାଲି ଆଡ଼ଭାନ୍ସ ଯୁବକ ଯୁବତୀ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ନୂଆ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି। ଯେ ଦୀପ୍ତିରେଖାଙ୍କର ଟେକ୍ନୋଲୋଜି ବା କୌଶଳଟା କ'ଣ ଥିଲା?
ମୁଁ ନିଜେ ହିଁ ପ୍ରିପାରେସନ୍ କରିଛି। ଦେଖିବେ ଯଦି ଅନଲାଇନ୍ ପ୍ଲାଟଫର୍ମ ୟୁଜ୍ କରିଛି, ୟୁଟ୍ୟୁବ୍ ହଉ କି ଅନ୍ୟ ସାରା ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ଅନଲାଇନ୍ ପ୍ଲାଟଫର୍ମ ୟୁଜ୍ କରିଛି, ତାଙ୍କର ଭିଡ଼ିଓ ଲେକ୍ଚର ଗୁଡ଼ାକ ଫଲୋ କରିଛି। ଯୋଉଠି ମୋର କିଛି ଡାଉଟ୍ ଅଛି, ମୋ ବଡ଼ ଭଉଣୀ ହେଲା, ସେ ଅଲରେଡ଼ି ସିଭିଲ ସର୍ଭେଣ୍ଟ, ତାଠୁ ଗାଇଡେନ୍ସ ମିଳିଛି। ମୋ ଦିଦି ସ୍ମୃତିରେଖା, ସେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ଅଛି, ତାଠୁ ଗାଇଡେନ୍ସ ମିଳିଛି। ମୋର ମେଣ୍ଟର ଅଛନ୍ତି, ସାଙ୍ଗସାଥି ଅଛନ୍ତି, ତାଙ୍କଠୁ ମୁଁ ଡାଉଟ୍ କ୍ଲିୟର କରିନିଏ। କିଛି ବି ଯଦି ଅସୁବିଧା ହେଲା, ସମସ୍ତେ ଅଛନ୍ତି ମୋତେ ଗାଇଡ୍ କରିବା ପାଇଁ। ତାଙ୍କ ଗାଇଡେନ୍ସ ଥ୍ରୋରୁ ମୁଁ ଆଜି ଏଇ ପୋଜିସନରେ।
ବିଭାଗରେ କାମ କରିବା ପାଇଁ ବେଶୀ ଇଣ୍ଟରେଷ୍ଟ ଅଛି? ଭଉଣୀ ସ୍ମୃତିରେଖା କାମ କରୁଛନ୍ତି ଫାଇନାନ୍ସରେ, ଦୀପ୍ତିରେଖା କେଉଁ ବିଭାଗରେ କାମ କରିବେ?
ଆଡମିନିଷ୍ଟ୍ରେଟିଭ ଲାଇନରେ। ମାନେ ମୋର ତ ପର୍ଟିକୁଲାରଲି ଇଚ୍ଛା ଥିଲା ଆଡମିନିଷ୍ଟ୍ରେସନ ଉପରେ, କିନ୍ତୁ ମୁଁ ଆଜ୍ଞା ଆଡମିନିଷ୍ଟ୍ରେସନ ଲାଇନରେ ହିଁ କାମ କରିବି। କିନ୍ତୁ ମୋତେ ଓମେନ୍ ଡେଭଲପମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବାର ବହୁତ ଇଚ୍ଛା ଅଛି।
ଦୀପ୍ତିରେଖା ହସି ହସି କହୁଥିଲେ ଯେ କେମିତି ପ୍ରିପେୟାର ହେଉଥିଲେ, ଚାପରେ ନଥିଲେ, କିନ୍ତୁ ଭଉଣୀଙ୍କର ମଧ୍ୟ ଗୋଟିଏ ସହଯୋଗ ରହିଲା, ଏପଟେ ସାଙ୍ଗସାଥି, ପରିବାର, ତେଣୁ ସମସ୍ତଙ୍କୁ ସେ ମଧ୍ୟ ଶ୍ରେୟ ଦେଇଛନ୍ତି। ଏବଂ ସେ ମଧ୍ୟ ଯେଉଁ ପଢ଼ିବାର ଗୋଟେ ନୂଆ କୌଶଳକୁ ସୋସିଆଲ ମିଡ଼ିଆର ସାହାରା ସବୁ କଥାକୁ ସେ ପରିପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।